ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଦ ଷ୍ଟୁଡିଓରେ। ତେବେ ଚାଲନ୍ତୁ ଆଜି ଦେଖିବା ପିଜା। ପିଜା ଆମ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଏହାକୁ ମୁଁ ତାୱାରେ ବା ପ୍ୟାନରେ ବନେଇ ପାରିବା ବିନା ମାଇକ୍ରୋ ଓଭନରେ। ଦେଖନ୍ତୁ କେମିତି ମୁଁ ବନାଉଛି। ଏଇଠି ଗୋଟେ କପ୍ ମଇଦା ନେଇ ନେଇଛି ଆଉ ସେଇ କପ୍ରେ ହାଫ୍ କପ୍ ଅଟା ନେଇ ନେଉଛି। ଦେଖନ୍ତୁ, ଏମିତି ମିଶେଇକି କଲେ ବହୁତ ଭଲ ଲାଗିଥାଏ। ଏଇଠି ହାଫ୍ ଚାମଚରୁ ବି କମ୍ ବେକିଂ ସୋଡ଼ା ନେଇଛି ଆଉ ହାଫ୍ ଚାମଚ ବେକିଂ ପାଉଡର। ଦେଖନ୍ତୁ, ତେବେ ବେକିଂ ସୋଡ଼ା ଆଉ ବେକିଂ ପାଉଡର ଦେବା ଜରୁରୀ ଯଦି ଆପଣ ଇଷ୍ଟ ଦେଉନାହାନ୍ତି। ତା ସହିତ ହାଫ୍ ଚାମଚ ଚିନି ନେଇଛି ଆଉ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବା। ଦେଖନ୍ତୁ, ସବୁକୁ ଭଲ ଭାବେ ମିଶେଇ ନେବା ପ୍ରଥମେ ଏମିତି କରି। ଏବେ ତେଲ ନେଇ ନେଉଛି ଗୋଟେ ଚାମଚ। ଦେଖନ୍ତୁ, ରିଫାଇନ୍ ତେଲ ଏଇଠି ନେଇଛି। ଆପଣ ଚାହିଁଲେ ଅଲିଭ ଅଏଲ୍ ୟୁଜ୍ କରିପାରିବେ, କିନ୍ତୁ କିଛି ଫ୍ଲେଭର ବାଲା ଅଏଲ୍ ନେବେନି। ଆଉ ତା ସହିତ ମୁଁ ଏଇଠି ହାଫ୍ କପ୍ ନେଇଛି ଦହି। ଦେଖନ୍ତୁ, ପୁରା ଥିକ୍ ଦହିଟା ମୁଁ ୟୁଜ୍ କରୁଛି। ତେବେ ଟୋଟାଲ ଦହି ଏଥିରେ ୟୁଜ୍ ହେଇଯିବ, କିନ୍ତୁ ଆମେ ଅଳ୍ପ ଅଳ୍ପ କରି ମିଶେଇବା, ଏକାବେଳେ ସବୁ ଦହି ମିଶେଇବେନି। ଦେଖନ୍ତୁ ମୁଁ କେମିତି ମିଶଉଛି ଅଳ୍ପ ଅଳ୍ପ କରିକି। ଏଇଠି 4-5ଟି ରୁଟି ହବା ଭଳିଆ ଅଟା କିମ୍ବା ମଇଦା ମିଶେଇକି ଆମେ ୟୁଜ୍ କରିବା। ଦେଖନ୍ତୁ, ତାହେଲେ ଗୋଟେ ପିଜା ହିଁ ବନିବ। ଦେଖନ୍ତୁ, ମୁଁ ସବୁତକ ଦହି ଏଥିରେ ୟୁଜ୍ କରିନେଉଛି କେମିତି। ଆଉ ଏଇଟା ଅଟା ଡୋ ଭଳିଆ ଡୋ ରଖିବାନି, ଟିକେ ଲାଇଟ୍ ଡୋ ରହିବ। ଦେଖନ୍ତୁ କେମିତି ଟିକେ ପାଣିଆ ଭଳିଆ ରହିବ। ଦେଖନ୍ତୁ, ଜଷ୍ଟ ଏହା ବାଇଣ୍ଡିଂ ହେଲା ଆଉ ମୁଁ ଏହାକୁ ଛାଡ଼ି ଦେଇଛି। ଦେଖନ୍ତୁ ହାତରେ କେମିତି ଏମିତି କନସିଷ୍ଟାନ୍ସି ଦରକାର ପିଜା ପାଇଁ। ଯଦି ଏହାକୁ ରୁଟି ଭଳିଆ ବେଲିବେ, ରୁଟି ଭଳିଆ ଡୋ କରିବେ, ତାହେଲେ ଏହା ବିଲକୁଲ ବି ଭଲ ହେବନି, ଫୁଲିବନି। ଦେଖନ୍ତୁ କେମିତି ଏବେ ଫୁଲି ଯାଉଛି, ମୋ ହାତକୁ ଲାଗୁଛି, ବହୁତ ଏହା ହାଲକା ହେଇଗଲାଣି। ତେବେ ଏହାକୁ ମୁଁ ଗୋଟେ ମିନିଟ୍ ପାଖାପାଖି ଏମିତି ମିଶେଇ ନେଇଛି ଭଲ କରି। ଦେଖନ୍ତୁ କେମିତି ଏମିତି ହିଁ ଗୋଟେ ମିନିଟ୍ ମିଶେଇଛି। ବ୍ରେଡ୍ ଯେମିତି ତିଆରି ହୁଏ ନା, ବିଲକୁଲ ସେମିତି ଏହାକୁ ଆମେ ଏମିତି ହିଁ ତିଆରି କରିବା। ଦେଖନ୍ତୁ, ପଟକ ପଟକ କି ପୁରା ତିଆରି କରିବା, ତାହେଲେ ହିଁ ଭଲ ହେଇଥାଏ। ତାହେଲେ ହିଁ ଆପଣଙ୍କର ସ୍ପଞ୍ଜି ରହିବ ଭିତରେ ପିଜାଟି ଆଉ ଉପର ସାଇଡ୍ କ୍ରଞ୍ଚି ଲାଗିବ। ଯେମିତି ଆମେ ବାହାରେ ଖାଉନା, ବିଲକୁଲ ସେମିତି ହିଁ ହବ। ତେଣୁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାହେଲେ ହିଁ ଆପଣ ସେମିତି ହିଁ ତିଆରି କରିବେ ଆଉ ଏକାଥରେ ସକ୍ସେସ୍ ହେବେ। ତେବେ ଡୋମିନୋଜ ଭଳିଆ ପିଜାଠୁ ବି ଅଧିକ ଟେଷ୍ଟି ହେବ ଆପଣଙ୍କ ପିଜା। ଦେଖନ୍ତୁ କେମିତି ମୋର ଥିକନେସ୍ ରହିଛି, ଏମିତି ଥିକନେସ୍ ହିଁ ରଖିବେ। ଏବେ ଏହାକୁ ଢାଙ୍କା ଲଗେଇକି ରଖିଦେବା। ଦେଖନ୍ତୁ, ମୁଁ ଏହାକୁ ଢାଙ୍କା ଲଗେଇକି 10-15 ମିନିଟ୍ ପାଇଁ ରଖିଦେଇଛି। ଏଇ ଭିତରେ ଆଉ ସବୁ ରେଡି କରିନେବା। ଏବେ ମୁଁ ପିଜା ସସ୍ ରେଡି କରୁଛି। ଏଇଠି ଟମାଟୋ 3ଟା ନେଇଛି ମିଡିୟମ ସାଇଜରେ, ତା ସହିତ 2ଟା ଚିଲି ଦେଇକି ଏମିତି ଭଲ ପ୍ୟୁରି ବନେଇ ନେଉଛି ଟମାଟୋର। ଏବେ ଗୋଟେ ଚାମଚ ରସୁଣ କାଟି ନେଇଛି ଏମିତି ଛୋଟ ଛୋଟ, ଆପଣ ଚାହିଁଲେ କୋରିକି ବି ନେଇପାରନ୍ତି। ତେବେ ଏଥିରେ ଏବେ ଟମାଟୋକୁ ଭଲ ଭାବେ ଭାଜି ନେବା। ଆଉ ଅଳ୍ପ ଟିକେ ବେସିଲ ନେଇଛି, ଏଠି 3-4ଟି ବେସିଲର ପତ୍ରକୁ ନେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ପିଜା ଅରିଗାନୋ ନେଇଛି ଏଠି ହାଫ୍ ଚାମଚ। ଏହା ବହୁତ ସ୍ୱାଦ ବଢ଼େଇଥାଏ ଏଇ ସସ୍ରେ। ତେଣୁ ପିଜା ସସ୍ ଏମିତି ତିଆରି କରିବେ। ଯଦି ତିଆରି ନ କରିପାରୁଛନ୍ତି ତାହେଲେ ଟମାଟୋ ସସ୍ ମଧ୍ୟ ମିଶେଇ ପାରିବେ, ରସୁଣକୁ ଫ୍ରାଏ କରିକି ଚିଲି ସହିତ ମିଶେଇକି, ଚିଲି ଫ୍ଲାକ୍ସ ସହିତ। ତେବେ ଏଇଠି ମୁଁ ଅଏଲ୍ ନେଇ ନେଉଛି ଗୋଟେ ଚାମଚ। ଦେଖନ୍ତୁ, ପରିବାକୁ ଟିକେ ଭାଜି ନେବା। ଯେହେତୁ ଆମେ ଓଭନରେ ବନଉନୁ, ଓଭନରେ ବନେଇଥିଲେ ଏଇ ଷ୍ଟେପଟା ଆମେ ସ୍କିପ୍ କରି ଯାଇଥାନ୍ତୁ। ଦେଖନ୍ତୁ, ତେବେ ମୁଁ ଏଇଠି ଅଳ୍ପ ଟିକେ ମସରୁମ୍ ନେଇଛି ଆଉ ପିଆଜ, କ୍ୟାପ୍ସିକମ୍। ଆପଣ କ୍ୟାପ୍ସିକମ୍ ରେଡ୍, ୟେଲୋ, ଗ୍ରୀନ୍ ଯେକୌଣସି କଲର୍ ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ଲୁଣ ଦେଇକି ଏସବୁକୁ ଭାଜି ନେଉଛି। ଏମିତି ଟିକେ ବଡ଼ ବଡ଼ କାଟିବା ପରିବାକୁ, ଆଉ ଏହାକୁ ପାଇଁ ହାଇ ଫ୍ଲେମ୍ରେ ମୁଁ ଭାଜି ନେଇଛି। ଦେଖନ୍ତୁ, ଏହାର କଲର୍ ବିଲକୁଲ ସେମ୍ ଟୁ ସେମ୍ ଅଛି ଯେମିତି କଞ୍ଚା ପରିବାରେ ଥାଏ। ତେବେ ଏବେ କାଢ଼ି ନେବା। ଗୋଟେ ମିନିଟ୍ ଭାଜିଗଲାଣି, ଏହାର ଫ୍ଲେଭର ସବୁ ଚାଲିଗଲାଣି। ଦେଖନ୍ତୁ, ଏବେ ଅଟା ଟିକେ କିମ୍ବା ମଇଦା ଟିକେ ଉପରେ ଛିଞ୍ଚି ନେଉଛି। ଦେଖନ୍ତୁ, ମଇଦା ଛିଞ୍ଚି ନେଇକି ଏମିତି ଏହାକୁ ହାତରେ ନେଇ ନେବା, କାରଣ ଏହା ବହୁତ ଲିକ୍ୱିଡ଼ କନସିଷ୍ଟାନ୍ସି ଅଛି। ସେଥିପାଇଁ ଆମେ ଏହାକୁ ଅଟା ଦେଇକି କିମ୍ବା ମଇଦା ଦେଇକି ହାତରେ ନେଇ ନେବା। ଦେଖନ୍ତୁ, ମୁଁ ହାତରେ କେମିତି ନେଇ ନେଇଛି। ଏହାକୁ ବେଲିବା ବିଲକୁଲ ଦରକାର ପଡ଼ିବନି। ଏମିତି ହାତ ସାହାଯ୍ୟରେ ହିଁ ଏହାକୁ ଏମିତି ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ମୁଁ କେମିତି ସ୍ପ୍ରେଡ୍ କରୁଛି। ତେବେ ଏହାକୁ ଗୋଲ ଆକାର ଦେଇପାରିଲେ ବହୁତ ଭଲ। ଦେଖନ୍ତୁ, ଏମିତି ମୁଁ ତାୱାରେ କରିନେଉଛି ଏହାକୁ। ଏହାକୁ ତାୱାରେ ପ୍ରଥମେ ଟିକେ ସେକି ନେବା, ତାହେଲେ ଦୁଇ ପାଖ ଭଲ ଭାବେ ହେଇଯାଇଥାଏ। ତେବେ ଏମିତି ଫର୍କ ସାହାଯ୍ୟରେ ମୁଁ କଣା କରିନେଉଛି, ନହେଲେ ଏହା ଫୁଲିଯିବ। ଦେଖନ୍ତୁ, ଏମିତି ହିଁ କଣା କରିନେବେ, ତାହେଲେ ଭଲ ଭାବେ ହେଇଥାଏ ଆଉ ଏହା ଫୁଲିବନି ବିଲକୁଲ। ସ୍ପଞ୍ଜି ହବ, କିନ୍ତୁ ପୁରୀ ଭଳିଆ ଫୁଲିଯିବନି। ଦେଖନ୍ତୁ, ଏମିତି କଣା କରିକି ଏହାକୁ ଢାଙ୍କା ଲଗେଇକି ଛାଡ଼ିଦେବା ଗୋଟେ ମିନିଟ୍ ପାଇଁ। ତେବେ ଆଉ ଗୋଟେ ପଟ ବି ମୁଁ 30 ସେକେଣ୍ଡ ପାଇଁ ଓଲଟେଇ ନେଇଛି। ଦେଖନ୍ତୁ, ଏବେ ରେଡି ହେଇଯାଇଛି ଆମର ପିଜା ବେସ୍। ତେବେ କଡ଼େଇରେ ବି ଏମିତି ବନେଇ ପାରିବେ। କଡ଼େଇ ତଳେ ରଖିକି, ଗୋଟେ ଗିନା ରଖିକି, ତା ଉପରେ ପ୍ଲେଟ୍ ରଖିକି ଢାଙ୍କା ଲଗେଇ ପାରିବେ। ମୁଁ ଆଜି ଏମିତି ପ୍ୟାନ୍ରେ ହିଁ ବନଉଛି। ଦେଖନ୍ତୁ, ନନଷ୍ଟିକ୍ ପ୍ୟାନ୍ରେ ବନଉଛି। ତେବେ ପିଜାର ଯେଉଁ ପଟ କଣା କରିଥିଲୁ, ସେଇ ପଟ ହିଁ ଉପରକୁ ରଖିବୁ। ତା ଉପରେ ପିଜା ସସ୍ ଦେଇ ନେଇଛି, ଭଲ ଭାବେ ସ୍ପ୍ରେଡ୍ କରିନେବା। ଏବେ ମଜରେଲା ଚିଜ୍ ନେଇଛି। ଦେଖନ୍ତୁ, ଏଇଟା 200 ଗ୍ରାମର ଚିଜ୍ ପ୍ୟାକେଟ୍, ମଜରେଲା ଚିଜ୍। ତେବେ ଏଇ 200 ଗ୍ରାମ ପ୍ୟାକେଟରେ ତିନି ଥର ବନିପାରିବ। ତେବେ ଚିଜ୍କୁ ଏମିତି କୋରି ନେଇଛି। ଦେଖନ୍ତୁ, ଏବେ ଚିଜ୍କୁ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା, ଯେମିତି ଟମାଟୋ ସସ୍ ଢାଙ୍କିଯାଏ। ଆଉ ତା ଉପରେ ପରିବାକୁ ଏମିତି ଭଲ ଭାବେ ସଜେଇ ନେବା। ଦେଖନ୍ତୁ, ମୁଁ କେମିତି ସଜେଇ ନେଉଛି। ଆଉ ଏହା ଉପରେ ବି ଆମେ ଟିକେ ଚିଜ୍ ସ୍ପ୍ରେଡ୍ କରିନେବା, ତାହେଲେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ତେବେ ଏଇଠି ମୁଁ ବେଶୀ ଚିଜ୍ ଦଉନି, କାରଣ ଏହା ଭେଜ୍ ପିଜା। ଭେଜ୍ ପିଜାରେ ଅତି ବେଶୀ ଚିଜ୍ ନଥାଏ। ତେଣୁ ଆପଣଙ୍କୁ ଯଦି ଚିଜ୍ ଅଧିକ ପସନ୍ଦ, ତାହେଲେ ଦେଇପାରିବେ। ତେବେ ଏହା ଉପରେ ଏବେ ଅରିଗାନୋ ନେଇ ନେଉଛି। ତେବେ ଅରିଗାନୋ ଦେଲେ ହିଁ ଏହାର ଫ୍ଲେଭର ଆଉ ଟେଷ୍ଟ ବିଲକୁଲ ସେମ୍ ଟୁ ସେମ୍ ଆସିଥାଏ ବାହାର ପିଜା ଭଳିଆ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ତେବେ ଚାରିପାଖେ ଏବେ ଅଏଲ୍ ଟିକେ ଗ୍ରୀସ୍ କରିନେଉଛି ଏହା ଉପରେ। ଦେଖନ୍ତୁ କେମିତି। ଆଉ ଏହାକୁ ଢାଙ୍କା ଲଗେଇକି 2 ମିନିଟ୍ ପାଇଁ ଛାଡ଼ି ଦେଉଛି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଏବେ ଏହା ଉପରେ ବେସିଲର ଦୁଇ ଚାରିଟି ପତ୍ର ଛିଡ଼େଇକି ନେଇ ନେଉଛି, ତାହେଲେ ବହୁତ ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ଆଉ ଏବେ ଏହାକୁ ମୁଁ ସର୍ଭ କରିବି। ଏବେ ଏହା ରେଡି ହେଇଗଲାଣି। ଦେଖନ୍ତୁ, ବେସିଲର ପତ୍ର ଏମିତି ହିଁ, ଏହାକୁ ରାମ ତୁଳସୀ ମଧ୍ୟ କହନ୍ତି। ତେବେ ଏହି ବେସିଲରେ ଚା ମଧ୍ୟ ବନାଯାଏ ଆଉ ପାସ୍ତା, ପିଜା ଏଭଳିଆ ରେସିପି ମଧ୍ୟ ବନାଯାଏ। ଏହାର ଫ୍ଲେଭର ବହୁତ ଭଲ ଥାଏ। ଦେଖନ୍ତୁ, ମୁଁ ଏବେ ପିଜା ରେଡି କରିସାରିଲିଣି, ଏହାକୁ କାଟି ନେଇଛି। ଆଉ ଦେଖନ୍ତୁ, ଏହାକୁ ସର୍ଭ କରୁଛି। ଦେଖନ୍ତୁ, ତା ସାଇଡ୍ କେତେ ଫୁଲିଛି ବିଲକୁଲ ଆଉ ବହୁତ ସୁନ୍ଦର ହେଇଛି। ବିଶ୍ୱାସ କରିବେନି, ଏହା ତଳ ପାଖ ବହୁତ କ୍ରଞ୍ଚି ଆଉ ମଝିଟା ବିଲକୁଲ ସ୍ପଞ୍ଜି ଅଛି। ଏହା ଖାଇବା ପାଇଁ ବହୁତ ଭଲ ଲାଗୁଛି। ତେବେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଏହା ଡୋମିନୋଜଠୁ ଅଧିକ ଟେଷ୍ଟି ହେଇଥାଏ। ତେବେ ମୋର ଯଦି ଏମିତି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Thank you.